ଖୁଣ୍ଟରେ ବାଇକ୍ ବାଡ଼େଇ ହୋଇ ଜନୈକ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ଗ୍ରାମର ସନାତନ ନାୟକଙ୍କ ପୁଅ ଶରତ ନାୟକ ଓ କହ୍ନେଇ ପଣ୍ଡାଙ୍କ ପୁଅ ବସନ୍ତ ପଣ୍ଡା ନିଜ ବାଇକ୍ ଯୋଗେ ଧୋବଗଡ଼ିଆରୁ ଘରକୁ ଫେରୁଥିବା ବେଳେ ମଠ ଛକଠାରେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ବାଡ଼େଇ ହୋଇଥିଲେ ଓ ନିକଟସ୍ଥ ନଈଜୋରିକୁ ଛିଟିକି ପଡ଼ିଥିବା ବେଳେ ଘଟଣାସ୍ଥଳରୁ ଗ୍ରାମବାସୀମାନେ ଦୁଇ ଜଣଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ପଠାଇଥିବା ବେଳେ କାର୍ଯ୍ୟରତ ଡାକ୍ତର ସେଠାରେ ଶରତକୁ ମୃତ ଘୋଷଣା କରିଛନ୍ତି ଓ ବସନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।